ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। କିଛି ଦିନ ଧରି ରାଜଧାନୀ ଦିଲ୍ଲୀରେ କରୋନା ପଜିଟିଭିଟି ରେଟ୍ ବଢ଼ିବାରେ ଲାଗିଛି। କିନ୍ତୁ ଦିଲ୍ଲୀରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ରହିଛି। ତେବେ ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 27% ଛୋଟ ପିଲା ଥିବା ଜଣାପଡ଼ିଛି। ଦିଲ୍ଲୀରେ ଶୁକ୍ରବାର 366 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୁରୁବାର ଦିନ କରୋନାରେ 325 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ଗତ 40 ଦିନରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ରହିଥିଲା। ନିକଟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଦିଲ୍ଲୀରେ କରୋନା ମାମଲା ବଢ଼ୁଥିବା କହିଛନ୍ତି। ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ରାଜଧାନୀର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପଜିଟିଭିଟି ରେଟ୍ 3.95% ରହିଛି। ସେହିପରି ଏଲ୍ଏନ୍ଜେପି ହସ୍ପିଟାଲରେ ଏମ୍ଡି ସୁରେଶ କୁମାର କହିଛନ୍ତି, ଏବେ ବି ମାସ୍କ ପିନ୍ଧିବା ଆବଶ୍ୟକ। ଏହାସହ କରୋନା ପାଇଁ ଯଥେଷ୍ଟ ବେଡ୍ ଖାଲି ଥିବା ମଧ୍ୟ ସେ କହିଛନ୍ତି। ଏବେ ପର୍ଯ୍ୟନ୍ତ କରୋନା ଭାଇରସ ଯାଇନଥିବା ସହ ଏକ୍ସି ଭ୍ୟାରିଏଣ୍ଟ ଏକ ହାଇବ୍ରିଡ୍ ଭ୍ୟାରିଏଣ୍ଟ, ଓମିକ୍ରନ୍ର ଏହା ଏକ ସବ୍ ଭ୍ୟାରିଏଣ୍ଟ ବୋଲି କହିଛନ୍ତି।
पिछले वीक में हमने देखा है कि केसेस बढ़े हैं और पॉजिटिविटी रेट भी थोड़ा बढ़ा है, 1% से ऊपर है। हमने देखा है कि ज़्यादातर जो मामले हैं वो स्टेबल हैं और ज़्यादातर लोगों को भर्ती होने की आवश्यकता नहीं है। अभी लोकनायक में हमारे यहाँ पर 6 व्यक्ति ही एडमिट हैं कोविड के, जिसमें 5 एडल्ट हैं और एक बच्चा है। और ज़्यादातर जो पेशेंट एडमिट हैं वो भी स्टेबल हैं, वेंटिलेटर की आवश्यकता नहीं है। और अभी क्योंकि स्कूल खुल गए हैं, कॉलेज खुल गए हैं और मेट्रो और सारे बाज़ार खुल गए हैं, इस वजह से काफ़ी सारा ओवरक्राउडिंग है और लोग थोड़े लापरवाह हो गए हैं।